ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ଟେକ୍ ମୋବାଇଲ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିତ ଆଉ ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମୋବାଇଲ୍। Friends, ଏଠି ନୋକିଆ ପକ୍ଷରୁ ଆଉ ଗୋଟେ ଜବରଦସ୍ତ ସ୍ମାର୍ଟଫୋନ୍କୁ ଲଞ୍ଚ କରାଯାଇଛି, ଯାହା ହେଉଛି ନୋକିଆର 7.1। ଏହି ଡିଭାଇସ୍ଟିର ଖାସିୟତ ହେଉଛି କି ଏହି ଡିଭାଇସ୍ଟି ଷ୍ଟକ୍ ଆଣ୍ଡ୍ରଏଡ଼୍ 1ର ପ୍ରୋଗ୍ରାମିଂ ସହିତ ଆସୁଛି, ଯାହାଫଳରେ କି ଏହି ଡିଭାଇସ୍ର ସିକ୍ୟୁରିଟି ପ୍ୟାଚ୍ ବା ଏହାର ଆଣ୍ଡ୍ରଏଡ଼୍ ଅପଡ଼େଟ୍ ଗୁଡ଼ିକ ଆପଣ ବହୁତ ହି ଜଲ୍ଦି ପାଇଯିବେ ଅନ୍ୟ ଡିଭାଇସ୍ ଅପେକ୍ଷା। ତା ସହିତ ଏହି ଡିଭାଇସ୍ଟିର ସ୍ପେସିଫିକେସନ୍ କ'ଣ ରହିଛି ଏବଂ ଏହାର ପ୍ରାଇସ୍ କ'ଣ ରହିଛି ଏବଂ ଏହା ଆମ ଇଣ୍ଡିଆରେ କେବେ ସୁଦ୍ଧା ଲଞ୍ଚ ହେଉଛି, ଏହାକୁ ପୁରା ଡିଟେଲ୍ସରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆମେ ଆଲୋଚନା କରିବା ଏହି ଡିଭାଇସ୍ଟିର ବଡି ଡିଜାଇନ୍ ଏବଂ ବିଲ୍ଡ କ୍ୱାଲିଟି ଉପରେ। ଏହି ଡିଭାଇସ୍ଟିର ଫ୍ରଣ୍ଟ ଏବଂ ରିଆରେ ଆପଣଙ୍କୁ ଗ୍ଲାସ୍ ପ୍ୟାନେଲ୍ ଦେଖିବାକୁ ମିଳିଯିବ ଏବଂ ଏହାର ସାଇଡ଼୍ରେ ଆପଣଙ୍କୁ ମେଟାଲ୍ ଫ୍ରେମ୍ର ଡିଜାଇନ୍ ଦେଖିବାକୁ ମିଳିଯିବ। ରିଆରେ ଆପଣଙ୍କୁ ଡୁଆଲ୍ କ୍ୟାମେରାର ସେଟଅପ୍, ତା ସହିତ ଏଲ୍ଇଡି ଫ୍ଲାସ୍ ଏବଂ ମିଡ଼ିଲରେ ଆପଣଙ୍କୁ ଫିଙ୍ଗରପ୍ରିଣ୍ଟ ସ୍କାନର ଏବଂ ତା ତଳେ ଆପଣଙ୍କୁ ନୋକିଆର ବ୍ରାଣ୍ଡିଂ ଦେଖିବାକୁ ମିଳିଯିବ। ଟପ୍ରେ ଆପଣଙ୍କୁ 3.5 mm audio jack, ସାଇଡ଼୍ରେ ଆପଣଙ୍କୁ ସିମ୍ ଟ୍ରେ ଏବଂ ପାୱାର ବଟନ୍, ଭଲ୍ୟୁମ୍ ବଟନ୍ ଏବଂ ତଳେ ଆପଣଙ୍କୁ ସ୍ପିକର, ମାଇକ୍ ଏବଂ USB C type charging port ଦେଖିବାକୁ ମିଳିଯିବ, ଯେଉଁଟାକି ଏଥିରେ ଆପଣଙ୍କୁ ଫାଷ୍ଟ ଚାର୍ଜିଂର ସପୋର୍ଟ ମଧ୍ୟ ମିଳିଯିବ। ବାକି ଅନ୍ୟ ନୋକିଆର ପ୍ରିମିୟମ୍ ଡିଭାଇସ୍ ଭଳିଆ ଏଇ ଡିଭାଇସ୍ଟିକୁ ମଧ୍ୟ ବହୁତ ପ୍ରିମିୟମ୍ ଡିଜାଇନ୍ ଦିଆଯାଇଛି। ଫୋନ୍ଟିର ହାଇଟ୍ ହେଉଛି 149 mmର ଏବଂ ଏହାର ୱାଇଡ଼୍ ହେଉଛି 71.1 mmର। ଏହାର ଥିକନେସ୍ ହେଉଛି 7.9 mmର ଏବଂ ଏହାର ୱେଟ୍ ରହୁଛି 160 ଗ୍ରାମର। ଏହି ଡିଭାଇସ୍ଟିର ଡିସପ୍ଲେ ଦେଖିବାକୁ ଗଲେ ଆପଣଙ୍କୁ ଏଥିରେ ଗୋଟେ 5.8 ଇଞ୍ଚର ଫୁଲ୍ HD+ ରେଜୁଲେସନ୍ର ଗୋଟେ ନଚ୍ ଡିସପ୍ଲେ ଦେଖିବାକୁ ମିଳିଯିବ। ଏହାର ରେଜୁଲେସନ୍ ହେଉଛି 1080 ଇଣ୍ଟୁ 2244 ଏବଂ ଏହାର PPI ହେଉଛି 426। ଏଥିରେ ଆପଣଙ୍କୁ HDR10ର ସପୋର୍ଟ ମଧ୍ୟ ମିଳିଯିବ, ଯାହାଫଳରେ କି ଏହାର ଭିଜୁଆଲ୍ କ୍ୱାଲିଟି ଆପଣଙ୍କୁ ବହୁତ ହି ବେଟର୍ ଦେଖାଯିବ ଅନ୍ୟ ଡିଭାଇସ୍ ଅପେକ୍ଷା। ତା ସହିତ ଏଠି ଆପଣଙ୍କୁ V3ର କର୍ଣ୍ଣିଂ ଗରିଲା ଗ୍ଲାସ୍ର ପ୍ରୋଟେକ୍ସନ୍ ମଧ୍ୟ ମିଳିଯିବ। ଏ ଡିଭାଇସ୍ଟିର କ୍ୟାମେରା ଦେଖିବାକୁ ଗଲେ ଆପଣଙ୍କୁ ରିଆରେ ଡୁଆଲ୍ କ୍ୟାମେରାର ସେଟଅପ୍ ଦେଖିବାକୁ ମିଳିଯିବ, ଗୋଟେ 12 ମେଗାପିକ୍ସେଲର ଏବଂ ଆଉ ଗୋଟେ 5 ମେଗାପିକ୍ସେଲର। 12 ମେଗାପିକ୍ସେଲ ଗୋଟେ ପ୍ରାଇମେରୀ କ୍ୟାମେରା, ଯାହାର ଆପର୍ଚର ହେଉଛି f/1.8 ଏବଂ ଆଉ ଗୋଟେ 5 ମେଗାପିକ୍ସେଲର ଡେପ୍ଥ ସେନ୍ସର କ୍ୟାମେରା। ଏହା ଡୁଆଲ୍ LED twin flash ସହିତ ଆସିବ। ତା ସହିତ ଆପଣଙ୍କୁ ଫ୍ରଣ୍ଟରେ ଗୋଟେ 8 ମେଗାପିକ୍ସେଲର ସେନ୍ସର ଦିଆଯାଉଛି, ଯାହାର ଆପର୍ଚର ହେଉଛି f/2.0। ଏହା ସହିତ ଆପଣଙ୍କୁ ସବୁ ଟାଇପ୍ର ବେସିକ୍ସ କ୍ୟାମେରା ଫିଚର୍ସ ଗୁଡ଼ିକ ବି ଦେଖିବାକୁ ମିଳିଯିବ, ଯେମିତିକି touch focus, auto focus, HDR mode, panorama mode, portrait mode, smile face detection, face detection ଇତ୍ୟାଦି ଫିଚର୍ସ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଥିରେ ଆପଣ ଫୁଲ୍ HD ରେଜୁଲେସନରେ ଭିଡ଼ିଓ ରେକର୍ଡ଼ କରିପାରିବେ 30 ଫ୍ରେମ୍ ପର୍ ସେକେଣ୍ଡରେ। ତା ସହିତ ଏଠି 4K ରେକର୍ଡ଼ର ବି ମଧ୍ୟ ଅପସନ୍ ଦିଆଯାଉଛି। ଏଇ ଡିଭାଇସ୍ର ସଫ୍ଟୱେର୍ ଦେଖିବାକୁ ଗଲେ ଏହା ଆଣ୍ଡ୍ରଏଡ଼୍ 8.1 ଓରିଓର ଅପରେଟିଂ ସିଷ୍ଟମ୍ ସହିତ ଆସୁଛି। ଯେହେତୁ ଏହା ଆଣ୍ଡ୍ରଏଡ଼୍ 1 ଷ୍ଟକ୍ ଆଣ୍ଡ୍ରଏଡ଼୍ ପ୍ରୋଗ୍ରାମିଂ ସହିତ ଆସୁଛି, ତେଣୁକରି ଏଥିରେ ବହୁତ ହି ଜଲ୍ଦି ଆପଣ ଅପଗ୍ରେଡ଼ ଆଣ୍ଡ୍ରଏଡ଼୍ର ଅପଡ଼େଟ୍ ପାଇଯିବେ। ଏହାର ପ୍ରୋସେସିଂ ପାୱାର ଦେଖିବାକୁ ଗଲେ ଏଥିରେ ଆପଣଙ୍କୁ ଗୋଟେ ଅକ୍ଟାକୋର୍ CPU ମିଳିଯାଉଛି। ଏଥିରୁ ଆଠଟି କୋର୍ରୁ ଚାରିଟି କୋର୍କୁ କ୍ଲକ୍ କରାଯାଇଛି 1.8 ଜିଗାହାର୍ଟରେ ଏବଂ ଆଉ ବାକି ଚାରିଟି କୋର୍କୁ କ୍ଲକ୍ କରାଯାଇଛି 6.4 ଜିଗାହାର୍ଟରେ। ତା ସହିତ କ୍ୱାଲକମ୍ ସ୍ନାପଡ୍ରାଗନ୍ 636ର ଚିପସେଟ୍ ଏବଂ ଏଡ୍ରିନୋ 509ର GPU ଦେଖିବାକୁ ମିଳିଯିବ। ଏହା 3 GB RAM ଏବଂ 32 GB internal storage ସହିତ ଆସୁଛି ଏବଂ ଏହାର ଆଉ ଗୋଟେ ଭେରିଏଣ୍ଟ ମଧ୍ୟ ଅଛି, ଯେଉଁଟାକି 4 GB RAM ଏବଂ 64 GB internal storage। ଏହାର ଇଣ୍ଟରନାଲ୍ ଷ୍ଟୋରେଜ୍କୁ ଆପଣ ଏକ୍ସପେଣ୍ଡ ମଧ୍ୟ କରିପାରିବେ ଆଉ ଗୋଟେ ଏକ୍ସଟ୍ରା ମାଇକ୍ରୋ ଡେଡିକେଟେଡ୍ ସ୍ଲଟ୍ ଦ୍ୱାରା, ଯାହାକୁ ଆପଣ 400 GB ପର୍ଯ୍ୟନ୍ତ ଏକ୍ସପେଣ୍ଡ କରିପାରିବେ। ଏଥିରେ ଆପଣଙ୍କୁ ଡୁଆଲ୍ 4G ଭୋଲ୍ଟିର ସପୋର୍ଟ ମିଳିଯିବ। ଏହି ଡିଭାଇସ୍ଟିର ସେନ୍ସର ଗୁଡ଼ିକ ଦେଖିବାକୁ ଗଲେ ଏଥିରେ ଆପଣଙ୍କୁ proximity meter, gyroscope, compass, accelerometer, fingerprint sensor ଇତ୍ୟାଦି ଦେଖିବାକୁ ମିଳିଯିବ। ଏବଂ ଏହି ଡିଭାଇସ୍ଟିର ବ୍ୟାଟେରୀ ଦେଖିବାକୁ ଗଲେ ଏଠି ଆପଣଙ୍କୁ 6060 mAhର ଗୋଟେ ନନ୍ ରିମୁଭେବଲ୍ ବ୍ୟାଟେରୀ ଦେଖିବାକୁ ମିଳିଯିବ। ଯେହେତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ସ୍ନାପଡ୍ରାଗନର 636ର ଚିପସେଟ୍ ମିଳିଯାଉଛି, ଏହା ବହୁତ ହି ପାୱାରଫୁଲ୍ ସହିତ ଏହା ଗୋଟେ ବ୍ୟାଟେରୀ ଏଫିସିଏଣ୍ଟ ଚିପସେଟ୍ ମଧ୍ୟ। ତେଣୁକରି ଏହି ଡିଭାଇସ୍ଟିରେ ଆପଣ ଗୋଟେ ଫୁଲ୍ ଡେର ବ୍ୟାଟେରୀ ବ୍ୟାକଅପ୍ ଆରାମସେ ପାଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବେ ଜାଣିବା ଏହାର ପ୍ରାଇସ୍। ଏହାର ପ୍ରାଇସ୍ 20,000 to 21,000 ଭିତରେ ରଖାଯିବ ବୋଲି ଆଶା କରାଯାଉଛି ଏବଂ ଏହି ଡିଭାଇସ୍ଟି ଆମ ଇଣ୍ଡିଆରେ ନଭେମ୍ବର 21 ସୁଦ୍ଧା ଆସିଯିବ ବୋଲି ଆଶା କରାଯାଏ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ବି ଏନେବଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଏହି ଭିଡ଼ିଓ ରିଲେଟେଡ଼ ଆପଣଙ୍କ ମନରେ ଯଦି କିଛି ବି କ୍ୱେଶ୍ଚନ୍ ଏବଂ ଡାଉଟ୍ ରହୁଛି, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଦେବା ପାଇଁ। ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିକା ପାଇଁ ରହୁଛି, ନମସ୍କାର।